ପିଲାମାନେ ସମସ୍ତେ ଭଲ ଅଛ? ବହୁତ ବଢ଼ିଆ, ମୁଁ ବି ବହୁତ ଭଲ ଅଛି। ଆମ୍ଭେମାନେ ଆମ ବିଚିତ୍ର ବିଶ୍ୱ ବହିର ପ୍ରକୃତି ଯାତ୍ରା ବିଷୟଟିକୁ 9ଟି ଅଧ୍ୟାୟରେ ଶେଷ କଲେ। ଆଜି ପୁଣି ଆମେ କ'ଣ କରିବା ଜାଣିଛ? ଆଜି ଆମେ ଆମ ଶ୍ରେଣୀ ଗୃହରେ ଜଙ୍ଗଲର ଦୃଶ୍ୟ ସୃଷ୍ଟି କରିବା। ଏହି ନାଟକରେ ତୁମେମାନେ ଉଦ୍ଭିଦ, ପ୍ରାଣୀ, ପରିଦର୍ଶକ, କାଠୁରିଆ ଓ ବୃକ୍ଷଲତାର ଅଭିନୟ କରିବ। କରିବ ନା ସମସ୍ତେ? ତାହେଲେ ଏବେ ଚାଲ ଆମେ ଏହି ନାଟକରୁ କିଛି ବାର୍ତ୍ତା ଗ୍ରହଣ କରିବା। ଠିକ ଅଛି, ଚାଲ।
ସାଙ୍ଗ, ଚାଲ ଆଜି ଆମେ ଜଙ୍ଗଲ ବୁଲି ଯିବା।
ହଁ, ଯିବା ଯେ, ସେଠି ଯାଇକି ଆମେ କଣ ଦେଖିବା?
ସେଠି ଯାଇକି ଆମେ ଜଙ୍ଗଲର ପଶୁପକ୍ଷୀ ଦେଖିବା।
ହଉ, ଠିକ ଅଛି, ଚାଲ ଯିବା। ସାଙ୍ଗ, ସାଙ୍ଗ, ଦେଖ, ସେଠି ଗୋଟେ ଠେକୁଆ ଅଛି, ଚାଲ ତାକୁ ଟେକା ପକେଇବା।
ମତେ ମାରନି, ମତେ ମାରନି, ମତେ ମାରିଲେ କଷ୍ଟ ହେବ।
ସାଙ୍ଗ, ତୁ ତାକୁ ମାରନି। ତାକୁ ମାରିଲେ ସେ ଜଙ୍ଗଲରୁ କୁଆଡେ ଯିବ?
ହଁ ରେ ସାଙ୍ଗ, ମୋର ଭୁଲ ହେଇଯାଇଛି, ତାକୁ ଟେକା ପକେଇବାନି, ଚାଲ ଆଗକୁ ଯିବା।
ଚାଲ।
ସାଙ୍ଗ, ସାଙ୍ଗ, ଏଇ ଦେଖ, ମାଙ୍କଡ଼ଟି ଡେଉଁଛି।
ଆରେ, ତାକୁ ମୁଁ ବିସ୍କୁଟରୁ ଦିଟା ଦେବି।
ଆରେ ନା ନା, ତାକୁ ଦେନି, ସେଇଟା ଖାଇଲେ ତା ଦେହ ଖରାପ ହେଇଯିବ।
ହଉ, ମୁଁ ତାକୁ ଦଉନି।
ଆରେ ବାহ, ଏତେ ବଡ ଗଛଟିଏ! ମୁଁ ଏହାକୁ କାଟିଲେ ବହୁତ କାଠ ପାଇବି ତ।
ଆରେ କାଠୁରିଆ ଭାଇ, ମତେ କାଟ ନାହିଁ। ଯଦି ମତେ କାଟିଦବ, ତମେ ଅମ୍ଳଜାନ କେଉଁଠାରୁ ପାଇବ? ତମକୁ ଫଳ ଫୁଲ କିଏ ଦବ?
ହଁ ଭାଇ, ତୁମେ ଠିକ କହୁଛ। ଯଦି ଗଛ କାଟିଦେଲେ ମୁଁ ଗାଁ ଅଭିମୁଖୀ ହେଇଯିବି ଆଉ ସବୁ ଫସଲ ନଷ୍ଟ କରିଦେବି।
ଆଜିଠାରୁ ମୁଁ ଆଉ କାଠ କାଟିବିନି, ମୋର ଭୁଲ ହେଇଯାଇଛି।
ଆରେ ହଁ କାଠୁରିଆ ଭାଇ, ଜଙ୍ଗଲ ଆଉ ଜଙ୍ଗଲର ପଶୁପକ୍ଷୀଙ୍କ ସୁରକ୍ଷା ଆମର ପ୍ରଧାନ କର୍ତ୍ତବ୍ୟ।
ଚାଲ ଆଜି ଆମେ ଶପଥ ନେବା, ଜଙ୍ଗଲର ପ୍ରାଣୀ ଓ ଉଦ୍ଭିଦଙ୍କୁ ସୁରକ୍ଷା ଦେବା।
ପିଲାମାନେ, ତେବେ ନାଟକଟି ତମକୁ କେମିତି ଲାଗିଲା? ବହୁତ ବଢିଆ ଲାଗିଲା? ବହୁତ ବଢିଆ। ତ ଆମେ ଏଇ ନାଟକରୁ କ'ଣ ଶିଖିଲେ କହିଲ? ଆଚ୍ଛା, ଆମେ ଏଇ ନାଟକରେ ତିନିଟି ଦୃଶ୍ୟ ଦେଖିଲୁ। ପ୍ରଥମ ଦୃଶ୍ୟରେ ଆମେ କ'ଣ ଦେଖିଲୁ? ଜୀବଜନ୍ତୁଙ୍କ ପ୍ରତି ସ୍ନେହ କରିବା, ତାଙ୍କ ପ୍ରତି ଆମେ ଅସଦାଚରଣ କରିବା ନାହିଁ। ଦ୍ୱିତୀୟ ଦୃଶ୍ୟରେ କ'ଣ ଦେଖିଥିଲୁ? କିଏ କହିପାରିବ? ଆରେ ବାহ, ସମସ୍ତେ ବଢିଆ ଆନ୍ସର ଦଉଛ। ସେହିଭଳି ଦ୍ୱିତୀୟ ଦୃଶ୍ୟରେ ଆମେ ଦେଖିଲୁ, ଜୀବଜନ୍ତୁଙ୍କୁ ଆମେ ବିଭିନ୍ନ ପ୍ରକାରର ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବାକୁ ଦେବା ନାହିଁ। ତୃତୀୟ ଦୃଶ୍ୟରେ ଆମେ କ'ଣ ଦେଖିଲୁ? ତୃତୀୟ ଦୃଶ୍ୟରେ ଆମେ ଦେଖିଲୁ, ଆମେ ଗଛଠାରୁ ବିଭିନ୍ନ ପ୍ରକାରର ପଦାର୍ଥ ପାଇଥାଉ, ସେ ସମ୍ପର୍କରେ ଆମେ ଜାଣିଲୁ ଏବଂ ଜଙ୍ଗଲକୁ ସୁରକ୍ଷା ନଦେଲେ ଆମେ ଆଗକୁ ଭୋଗିବା ପାଇଁ ଥିବା ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଜାଣିଲୁ। ଯଦି ଆମେ ଜଙ୍ଗଲର ଗଛ ଗୁଡ଼ିକୁ କାଟି ଚାଲିବୁ, ତେବେ ଜଙ୍ଗଲରେ ରହୁଥିବା ବିଭିନ୍ନ ପ୍ରକାର ପଶୁ ପକ୍ଷୀ ସେମାନେ ଜଙ୍ଗଲରେ ଆଉ ରହିପାରିବେ ନାହିଁ। ସେମାନେ ଗାଁ ଏବଂ ସହରାଭିମୁଖୀ ହେବା ଆରମ୍ଭ କରିବେ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା। ଠିକ ଅଛି ପିଲାମାନେ, ସମସ୍ତେ ଜାଣିଲ? ଚାଲ ଏବେ ଆମେ ଆଉ ଗୋଟେ କାର୍ଯ୍ୟ କରିବା। ଆଜି ଆମେ ଆଉ ଗୋଟେ କାର୍ଯ୍ୟରେ କ'ଣ କରିବା ଜାଣିଛ ପିଲାମାନେ? ଆଜି ଆମେ କଇଁଛ ପ୍ରସ୍ତୁତ କରା ଶିଖିବା। ଠିକ ଅଛି, ଚାଲ ଆମେ କାର୍ଯ୍ୟଟିକୁ ଆରମ୍ଭ କରିବା। ପିଲାମାନେ, ତୁମେମାନେ କାଗଜରେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିଥିବ। ଯେମିତିକି ତୁମେ ଡଙ୍ଗା ତିଆରି କରି ଶିଖିଥିବ, ବିଭିନ୍ନ ପ୍ରକାରର ଫୁଲ ତିଆରି କରି ଶିଖିଥିବ ଏବଂ ଆହୁରି ମଧ୍ୟ ବହୁତ ସାରା ଜିନିଷ ତୁମେମାନେ ତିଆରି କରି ଶିଖିଥିବ। ତୁମେ ଆଗରୁ କେବେ କଇଁଛ ତିଆରି କରିଛ? ପିଲାମାନେ, ଆଜି ଆମେ ଦେଖିବା କାଗଜରେ କଇଁଛ କିପରି ପ୍ରସ୍ତୁତ କରିବା, ତାକୁ ଦେଖିବା ଏବଂ ଶିଖିବା। ଠିକ ଅଛି, ସମସ୍ତେ ଶିଖିବା ତ? ବହୁତ ବଢ଼ିଆ। ଠିକ ଅଛି, ବର୍ତ୍ତମାନ ଆମେ କାଗଜରେ କଇଁଛ ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଗୁଡ଼ିକୁ ଦେଖିବା। ଆମକୁ କଇଁଛ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର? ବର୍ଗାକୃତି କାଗଜ ଦରକାର, ପେନସିଲ ଓ କଇଁଚି ଦରକାର। ଏଗୁଡ଼ିକୁ ତୁମେମାନେ ତୁମ ପାଖରେ ରଖିବ ଏବଂ ମୁଁ ଯେଉଁ ପ୍ରକାର ଷ୍ଟେପ୍ରେ କହିବି, ତୁମେମାନେ ତାକୁ କରିଚାଲିବ। ପିଲାମାନେ, ତୁମେ ସ୍କ୍ରିନରେ କ'ଣ ଦେଖୁଛ? ବହୁତ ବଢ଼ିଆ, ସ୍କ୍ରିନରେ ତୁମେ ବର୍ଗାକୃତି କାଗଜ ଦେଖୁଛ। ବର୍ତ୍ତମାନ ଆମେ ପ୍ରଥମେ ଗୋଟିଏ ବର୍ଗାକୃତି କାଗଜଟିଏ ନେବା। ଚିତ୍ରରେ ଯେପରି କାଗଜ ଉପରେ ଭାଙ୍ଗ ତିଆରି କରାଯାଇଛି, ସେପରି ଭାବରେ କରିବା। ଦେଖିପାରୁଛ ପିଲାମାନେ, ଚିତ୍ରରେ କିପରି ଭାଙ୍ଗ ତିଆରି କରାଯାଇଛି? ବର୍ତ୍ତମାନ ଆମେ କାଗଜକୁ ମଝିରେ ଭାଙ୍ଗି ତ୍ରିଭୁଜ ବା ଟ୍ରାଇଙ୍ଗେଲ ଆକାର କରିବା। ଠିକ ଅଛି, ତମେ ଦେଖିପାରୁଛ ପିଲାମାନେ, ଚିତ୍ରରେ କିପରି ତମକୁ ତୀର ଚିହ୍ନ ଦ୍ୱାରା ତାକୁ ଦର୍ଶାଯାଇଛି। ସେ ତୀର ଚିହ୍ନ ଭଳି ଆମେ ମଧ୍ୟ ଆମ ଯେଉଁ ବର୍ଗାକୃତି କାଗଜ ରହିଛି, ସେ ବର୍ଗାକୃତି କାଗଜରେ ତାକୁ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ତ୍ରିଭୁଜର ଦୁଇ ପାର୍ଶ୍ୱକୁ ଉପରକୁ ମୋଡ଼ି ଡାଇମଣ୍ଡ ଆକାର ତିଆରି କରିବା। ଦେଖିପାରୁଛ ପିଲାମାନେ, କିଭଳି ଭାବରେ ଚିତ୍ରରେ ତୀର ଚିହ୍ନ ଦ୍ୱାରା ତମକୁ ଦେଖାଯାଇଛି? ସେଇଭଳି ଭାବରେ ଆମେ କରି ତାକୁ ଆମେ ଡାଇମଣ୍ଡ ଆକାର ତିଆରି କରିବା। ଏବେ ଉପର ଭାଗକୁ ଛୋଟ ଭାବେ ମୋଡ଼ି କଇଁଛର ମୁଣ୍ଡ ପାଇଁ ଆକାର ତିଆରି କରିବା। କଇଁଛର ମୁଣ୍ଡ ତିଆରି ନ କଲେ କଇଁଛ କ'ଣ ପୁରା ହେଇପାରିବ? ସେଥିପାଇଁ ଆମେ କ'ଣ କରିବା? କଇଁଛର ମୁଣ୍ଡ ତିଆରି କରିବା ପାଇଁ ତାର ଆକାର ତିଆରି କରିବା। ଏବେ ତଳ ଭାଗକୁ ଅଳ୍ପ କାଟି ସମାନ ଆକାର ଦେବା। ଠିକ ଅଛି ପିଲାମାନେ, ଏବେ ଦେଖ, ପାର୍ଶ୍ୱ ଭାଗ ଗୁଡ଼ିକୁ ମୋଡ଼ି କଇଁଛର ପାଦର ଆକାର ଦେବା। ପାର୍ଶ୍ୱ ଭାଗ ଗୁଡ଼ାକ କିଭଳି ମଡ଼ା ଯାଇଛି, ତୁମେ ତୀର ଚିହ୍ନ ଆକାରରେ ଦେଖିପାରୁଥିବ। ସମସ୍ତେ ଦେଖିପାରୁଛ ତ? ବହୁତ ବଢ଼ିଆ। ଠିକ ଅଛି, ଏବେ ଆମେ ଦେଖିବା ଆଗ ଭାଗକୁ ମୋଡ଼ି କଇଁଛର ମୁଣ୍ଡ ତିଆରି କର। ତୀର ଚିହ୍ନ ଦ୍ୱାରା ତୁମକୁ ଦର୍ଶାଯାଇଛି କିଭଳି ଆଗ ଭାଗକୁ ମୋଡ଼ି ତାର ମୁଣ୍ଡକୁ ପ୍ରସ୍ତୁତ କରାଯାଇଛି। ଏବେ ଉପର ଭାଗକୁ ଭଲ ଭାବରେ ଖୋଲି ଓ ସେଟ୍ କରି ଆକୃତି ସଠିକ କର। ଦେଖ, ଏଇଟା କ'ଣ ଦେଖୁଛ କହିଲ? କଇଁଛ। ବର୍ତ୍ତମାନ ଆମେ ନିଜ ହିସାବରେ ତାଙ୍କର ଆଖି ଆଙ୍କି ଏବଂ ରଙ୍ଗ କରି ସୁନ୍ଦର କଇଁଛ ପ୍ରସ୍ତୁତ କରିପାରିବା। ଏଇଭଳି ଭାବରେ ତୁମେ ବିଭିନ୍ନ ପ୍ରକାରର କଇଁଛ ପ୍ରସ୍ତୁତ କରିପାରିବ। ହଁ କି ନାହିଁ ପିଲାମାନେ? କରିପାରିବ ତ? ବହୁତ ବଢ଼ିଆ। ଠିକ ଅଛି ପିଲାମାନେ, ଆମେ ଦେଖିଲୁ, ଆମେ ବିଭିନ୍ନ ଷ୍ଟେପ୍ ମାଧ୍ୟମରେ ଜାଣିଲୁ କଇଁଛକୁ କିପରି ପ୍ରସ୍ତୁତ କରିପାରିବା। ଏହି ସବୁ ଷ୍ଟେପକୁ ଆମେ ଦେଖେଇଲୁ। ବର୍ତ୍ତମାନ ଆମେ ଭିଡ଼ିଓ ଆକାରରେ ତାକୁ ଟିକେ ଜଲ୍ଦି ଜଲ୍ଦି କରିକିନା ଦେଖିବା, ଆଉ ତୁମେମାନେ ଧ୍ୟାନ ସହକାରେ ତାକୁ କ'ଣ କରିବ? ଲକ୍ଷ୍ୟ କରିବ। ଆମେ ଯୋଉ ଯୋଉ ଷ୍ଟେପ୍ କହିକି ଆସିଲୁ, ସେଇ ଷ୍ଟେପ୍ ଆକାରରେ ଆମେ କରୁଛୁ କି ନାହିଁ। ଆଉ ତା ସହିତ ତୁମେମାନେ ଦେଖିବ ଆମେ କିଭଳି ତାକୁ ଭାଙ୍ଗ ତିଆରି କରୁଛୁ। ଭାଙ୍ଗ ତିଆରି କରିବା ପରେ କ'ଣ କ'ଣ ଷ୍ଟେପ୍ ଆସୁଛି, ସବୁକୁ ଭଲ ଭାବରେ ଲକ୍ଷ୍ୟ କରିବ ଏବଂ ନିଜେ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବ। ଏବେ ଚାଲ ଆମେ ଦେଖିବା। ଦେଖ ପିଲାମାନେ, ବର୍ତ୍ତମାନ କ'ଣ ହଉଛି? ଭାଙ୍ଗ ତିଆରି କରାଯାଇ ବର୍ଗାକୃତି କାଗଜକୁ ବିଭିନ୍ନ ପ୍ରକାରର ଆକାରରେ ତାକୁ ଭାଙ୍ଗ ତିଆରି କରାଯାଉଛି। ଦେଖିପାରୁଛ? ବର୍ତ୍ତମାନ ତାକୁ ଟ୍ରାଙ୍ଗେଲ ଆକାର ଦେଇ ଦିଆଗଲା। ଏବେ ଦେଖ, ତାକୁ ଡାଇମଣ୍ଡ ଆକାର ଦିଆଯିବ ବର୍ତ୍ତମାନ। ଦେଖିପାରୁଛ ପିଲାମାନେ? ତୁମେମାନେ ଭଲ ଭାବରେ ଲକ୍ଷ୍ୟ କରୁଥାଅ। ଦେଖ, ତାର କଇଁଛର ଗୋଡ଼ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାର ଟ୍ରାଙ୍ଗେଲକୁ ମୋଡ଼ି ତାର ଗୋଡ଼ ପ୍ରସ୍ତୁତ କରାଯାଉଛି। ତାର ଗୋଡ଼ର ପାଦ ତିଆରି କରିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ଏଇଭଳି ଷ୍ଟେପ୍ରେ ତୁମେମାନେ ମଧ୍ୟ ତୁମେ କାଗଜରେ ଏହି ଷ୍ଟେପ୍କୁ ତୁମେ ଅବଲମ୍ବନ କରି ତୁମେ ବି କରିପାରିବ। ଏବେ ଦେଖ, ଡାଇମଣ୍ଡ ଆକାର ପ୍ରସ୍ତୁତ ହେଲା କି ନାହିଁ ପିଲାମାନେ? ହେଇଗଲା। ଆମେ ଦେଖେଇଥିଲୁ କି ନାହିଁ? ବର୍ତ୍ତମାନ ତାର ପାଦ ତିଆରି କରାଯାଉଛି। ଆମେ ଯେଉଁଭଳି ଭାବରେ ଭାଙ୍ଗ ତିଆରି କରୁଛୁ, ସେଇଭଳି ଭାବରେ ତୁମେମାନେ ବି ତୁମ ବର୍ଗାକୃତି କାଗଜରେ ଭାଙ୍ଗ ତିଆରି କରିବ। ଦେଖିପାରିଲ? ଆମେ ଗୋଟେ ପାର୍ଶ୍ୱରେ ଯେଭଳି କଲୁ, ତାର ଅପର ପାର୍ଶ୍ୱରେ ମଧ୍ୟ ସେଇଭଳି କରିବା ପାଇଁ ଚେଷ୍ଟା କରିବୁ। ଦେଖ ପିଲାମାନେ, ବର୍ତ୍ତମାନ କଇଁଛର ପାଦ ଗୁଡ଼ିକ ତିଆରି ହେଇଗଲା। ଏବେ କଇଁଛର ମୁଣ୍ଡ ପ୍ରସ୍ତୁତ ହେଉଛି। ଏବେ ଦେଖ, ଏବେ ଆମର କଇଁଛ ତିଆରି ସରିଯାଇଛି। ସମସ୍ତେ ଭଲ ଭାବରେ ଲକ୍ଷ୍ୟ କରିଥିବ।
ଜାଣିପାରିଲ ତ ପିଲାମାନେ, କଇଁଛ କିଭଳି ପ୍ରସ୍ତୁତ କରାଗଲା? ଆଗରୁ ତୁମେମାନେ ଜାଣିଛ କି ନାହିଁ, ଆମର ଜାତୀୟ ପଶୁ, ଜାତୀୟ ପକ୍ଷୀ, ରାଜ୍ୟ ଉଦ୍ଭିଦ ଏସବୁ ବାବଦରେ ତୁମେମାନେ ଜାଣିଛ? ଆରେ ବାহ, ବହୁତ ବଢ଼ିଆ। ହେଲେ ଆଜି ଆମେ କ'ଣ ଜାଣିବୁ? ଆମ ରାଜ୍ୟର ରାଜ୍ୟ ପଶୁ, ରାଜ୍ୟ ପକ୍ଷୀ ଓ ରାଜ୍ୟ ଉଦ୍ଭିଦକୁ ଜାଣିବା। ଠିକ ଅଛି ପିଲାମାନେ, ଏବେ ଚାଲ ଆମେ ଦେଖିବା, ଗୋଟି ଗୋଟି କରି ସମସ୍ତଙ୍କୁ ଜାଣିବା। ଦେଖ, ଆମ ରାଜ୍ୟ ପଶୁ ତୁମେ କିଏ ଜାଣିଛ? ମୁଁ ତମକୁ ଚିତ୍ରରେ ଦେଖେଇବି ଏବଂ ତୁମେମାନେ କହିବ ସେ କିଏ। ଦେଖିଲ ପିଲାମାନେ, ଏଇ ଚିତ୍ରରେ ଦେଖୁଥିବା ପଶୁଟି କିଏ ଜାଣିଛ? ଆରେ ବା, ବହୁତ ବଢିଆ, ପିଲାମାନେ କହିପାରୁଛନ୍ତି। ଇଏ ହେଉଛି ସମ୍ବର। ସମ୍ବର ହେଉଛି ଆମର ରାଜ୍ୟ ପଶୁ। ଠିକ ଅଛି ପିଲାମାନେ, ଏବେ ଆମେ ଆଗକୁ ଯିବା। ବର୍ତ୍ତମାନ କହିବା ଆମର ରାଜ୍ୟ ପକ୍ଷୀ କିଏ? ଜାଣିଛ ପିଲାମାନେ, ଆମ ରାଜ୍ୟ ପକ୍ଷୀ କିଏ? ପୂର୍ବ ଭଳି ମୁଁ ବର୍ତ୍ତମାନ ମଧ୍ୟ ଆମ ରାଜ୍ୟ ପକ୍ଷୀର ଚିତ୍ର ତମକୁ ଦେଖେଇବି। ତୁମେ କହିବ ସେ ରାଜ୍ୟ ପକ୍ଷୀଟି କିଏ? ଦେଖିଲ, ଇଏ କିଏ ଜାଣିପାରୁଛ? ଆକୁ ତୁମେ ଆଗରୁ କେବେ କୋଉଠି ଦେଖିଛ କି? ଏଇ ପକ୍ଷୀଟିର ନାଁ କ'ଣ? ଭଦ ଭଦଳିଆ। ତେବେ ଆମେ କ'ଣ ଜାଣିଲେ? ଆମ ରାଜ୍ୟ ପକ୍ଷୀର ନାମ କ'ଣ? ଭଦଭଦଳିଆ। ଏବେ ଆମେ ଯିବା ଆମ ରାଜ୍ୟ ଉଦ୍ଭିଦ ବିଷୟରେ ଜାଣିବା ପାଇଁ। ଦେଖିବା ଆମେ, ମୁଁ ତମକୁ ଗୋଟେ ଫଟୋ ଦେଖେଇବି, ସେ ଫଟୋରେ ଦେଖାଯାଉଥିବା ବୃକ୍ଷଟି କୋଉ ବୃକ୍ଷ? ଠିକ ଅଛି, ଦେଖିଲ ପିଲାମାନେ, ଏଥିରେ ଦେଖାଯାଉଥିବା ଗଛଟି କୋଉ ଗଛ କହିଲ ଦେଖି? ଆରେ ବା, ସବୁ ପିଲାଙ୍କୁ ଜଣା ଅଛି, ବହୁତ ବଢିଆ। ଇଏ ହଉଛି ଅଶ୍ୱତ୍ଥ ଗଛ। କୋଉ ଗଛ? ଅଶ୍ୱତ୍ଥ ଗଛ। ଆମ ରାଜ୍ୟ ଉଦ୍ଭିଦର ନାମ ତେବେ କଣ ହେଲା? ଅଶ୍ୱତ୍ଥ ବୃକ୍ଷ। ଏବେ ଆମେ ଦେଖିବା ଆମ ରାଜ୍ୟ ଫୁଲର ନାମ କଣ। ଦେଖିଲ ପିଲାମାନେ, ଏଇଟା କୋଉ ଫୁଲ? ଫୁଲଟି ଭଲ ଦେଖାଯାଉନି? ଭଲ ଦେଖାଯାଉଛି ନା? ଆଚ୍ଛା, ବହୁତ ବଢିଆ। ଏଇ ଫୁଲଟିର ନାମ କଣ? ଏଇ ଫୁଲଟିର ନାମ ଅଶୋକ ଫୁଲ। ଆମ ରାଜ୍ୟ ଫୁଲର ନାମ ତେବେ କଣ ହେଲା? ଆମ ରାଜ୍ୟ ଫୁଲର ନାମ ଅଶୋକ ଫୁଲ। ଠିକ ଅଛି, ଏବେ ଆମେ ଦେଖିବା କିଏ କାହା ସହିତ ସମ୍ପର୍କିତ, ତାକୁ ଆମେ ଦେଖିବା। ଠିକ ଅଛି ପିଲାମାନେ, ଦେଖିଲ ଆମ ରାଜ୍ୟ ପଶୁ କିଏ? ସମ୍ବର। ଜାଣିଛ ତମମାନେ? ଏବେ ଆମେ ଦେଖିକି ଆସିଲୁ ଫଟୋରେ, ସମ୍ବର ଚିତ୍ର ଦେଖିଥିଲ ତ? ଆଚ୍ଛା, ତାପରେ ଆମେ ଦେଖିବା ଆମ ରାଜ୍ୟ ପକ୍ଷୀ। ଆମ ରାଜ୍ୟ ପକ୍ଷୀ କିଏ କହିଲ? ଭଦ ଭଦଳିଆ। ରାଜ୍ୟ ଫୁଲ କିଏ? ଅଶୋକ ଫୁଲ। ଆମ ରାଜ୍ୟ ଉଦ୍ଭିଦ ଅଶ୍ୱତ୍ଥ। ଠିକ ଅଛି ପିଲାମାନେ, ଏବେ ତୁମ ପାଇଁ ଗୋଟେ କାମ ରହିଛି। ଠିକ ଅଛି, ତୁମେ ଘରୁ କାଗଜରେ ଏକ କଇଁଛ ପ୍ରସ୍ତୁତ କରି ରଙ୍ଗ ଦେଇ ଆଣିବ। ଠିକ ଅଛି ପିଲାମାନେ, କରିକି ଆଣିବ ତ ସମସ୍ତେ? ଆଚ୍ଛା, ବହୁତ ବଢିଆ। ସମସ୍ତେ ସୁନ୍ଦର ସୁନ୍ଦର କରିକିନା ଆଣିବ। ଠିକ ଅଛି। ଆଚ୍ଛା ପିଲାମାନେ, ଆଜିର ଅନଲାଇନ୍ କ୍ଲାସ୍ରୁ ଆମେ କ'ଣ ଶିଖିଲେ? ପ୍ରଥମେ ଆମେ ଅଭିନୟ ମାଧ୍ୟମରେ ଜଙ୍ଗଲ ଏବଂ ଜଙ୍ଗଲରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କ ସୁରକ୍ଷା ବିଷୟରେ କିଛି ବାର୍ତ୍ତା ଗ୍ରହଣ କଲେ। ତାପରେ ବର୍ଗାକୃତି କାଗଜକୁ ନେଇ ସେଥିରେ ସୁନ୍ଦର କଇଁଛଟିଏ ପ୍ରସ୍ତୁତ କରିବା ଶିଖିଲେ ଏବଂ ଶେଷରେ ଆମେ ଆମ ରାଜ୍ୟର ରାଜ୍ୟ ଫୁଲ, ରାଜ୍ୟ ପଶୁ, ରାଜ୍ୟ ଉଦ୍ଭିଦ, ରାଜ୍ୟ ପକ୍ଷୀ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ଆଜିର ଅନଲାଇନ୍ କ୍ଲାସ୍କୁ ତୁମେମାନେ ଧୈର୍ଯ୍ୟର ସହ ଶୁଣିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,